ଅଧରେ ପାକିସ୍ତାନ କଲା ଉତ୍ପାତ। ଅନ୍ଧାର ରାତିରେ ଲୁଚି ଲୁଚି କରୁଥିଲା ଆଟାକ୍। ଭାରତର ସ୍ୱର୍ଣ୍ଣ ମନ୍ଦିରକୁ କରିଥିଲା ବଡ଼ ଟାର୍ଗେଟ। ଅନିଦ୍ରା ରହି କରୁଥିଲା ଡ୍ରୋନ୍ ଆଉ ମିସାଇଲ ମାଡ଼। ଛାଡ଼ିଲେନି ଭାରତୀୟ ସେନା, ଦେଲେ ମୁଁତୋଡ଼ ଜବାବ। ଏତେ ସବୁ ପରେ ବି ଚୁପ୍ ବସୁନି ପାକିସ୍ତାନ। ଭାରତଠାରୁ ପ୍ରତିଶୋଧ ନେବା ପାଇଁ ଖାଲି ସୁଯୋଗ ଖୋଜୁଛି। ପୁଣି ଲୁଚି ଲୁଚି ଭାରତ ବିରୁଦ୍ଧରେ ରଚୁଥିଲା ବଡ଼ ଷଡ଼ଯନ୍ତ୍ର। ବାଛି ବାଛି ବଡ଼ ଜାଗା ଉପରେ ଆଟାକ୍ କରିବାକୁ ମୌକା ଖୋଜୁଥିବା ବେଳେ ଏବେ ପାକିସ୍ତାନ ନଜରରେ ଭାରତର ସ୍ୱର୍ଣ୍ଣ ମନ୍ଦିର। ସୁବିଧା ସୁଯୋଗ ଦେଖି ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରୁଥିଲା ପାକିସ୍ତାନ। ରାତିର କିଟମିଟ ଅନ୍ଧାରରେ ମନ୍ଦିରକୁ ଟାର୍ଗେଟ କରି କରୁଥିଲା ଡ୍ରୋନ୍ ଆଉ ମିସାଇଲ ମାଡ଼। ଛାଡ଼ିଲେନି ଭାରତୀୟ ଯବାନ, ଦେଲେ ମୁଁତୋଡ଼ ଜବାବ। ପାକିସ୍ତାନର ଗୋଟେ ବି ଆକ୍ରମଣକୁ ସଫଳ ହେବାକୁ ଦେଲେନି। ମାଡ଼ କରି ସବୁ ଡ୍ରୋନ୍ ଆଉ ମିସାଇଲକୁ ଖସାଇ ଦେଲେ। ଦର୍ଶକ ବନ୍ଧୁ, ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। କିନ୍ତୁ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନ ଏହି ହମଲାକୁ ବିଫଳ କରିଥିଲା। ଏ ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି General Officer Commanding Major General Kartik Singh Seshadri. ସେ କହିଛନ୍ତି ଯେ ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କବାଦୀ ସ୍ଥଳ ଉପରେ ଭାରତ ଆକ୍ରମଣ କରିଥିଲା। ଜବାବରେ 7ରୁ 8 ମେ ରାତିରେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଡ୍ରୋନ୍ ଆଉ ମିସାଇଲ ସାହାଯ୍ୟରେ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। କିନ୍ତୁ ତାର ସବୁ ଯୋଜନାକୁ ପଣ୍ଡ କରିଦେଲେ ଭାରତୀୟ ସେନା। ମେଜର ଜେନେରାଲ କାର୍ତ୍ତିକ କହିଛନ୍ତି ଯେ ଭାରତୀୟ ସେନା ଆକ୍ରମଣକୁ ରୋକିବା ପାଇଁ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିଲା। ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣର ସମ୍ଭାବନା ଥିଲା। ଆମର ସାହସୀ ଆଉ ସତର୍କ ସେନା, ବାୟୁ ପ୍ରତିରକ୍ଷା ଗନର୍ସମାନେ ପାକିସ୍ତାନୀ ସେନାର ଏହି ଯୋଜନାକୁ ଗୋଟେ ଚୁଟକିରେ ବିଫଳ କରିଦେଇଛନ୍ତି। ସ୍ୱର୍ଣ୍ଣ ମନ୍ଦିରକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଉଥିବା ସମସ୍ତ ଡ୍ରୋନ୍ ଆଉ ମିସାଇଲକୁ ଖସାଇ ଦେଇଛନ୍ତି ଭାରତୀୟ ସେନା। ପ୍ରତିରକ୍ଷା ପ୍ରଣାଳୀରେ ଆକାଶ ମିସାଇଲ ଏବଂ L-70 ବାୟୁ ପ୍ରତିରକ୍ଷା ବନ୍ଧୁକ ସଜ୍ଜିତ, ଯାହାକୁ ପାକିସ୍ତାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଇଥିଲା। ଏପରି ଭାବରେ ପବିତ୍ର ସ୍ୱର୍ଣ୍ଣ ମନ୍ଦିରରେ ଗୋଟିଏ ବି ଆଘାତ ଲାଗିବାକୁ ଦିଆଯାଇନି। ଭାରତୀୟ ସେନା ଆଜି ଆକାଶ କ୍ଷେପଣାସ୍ତ୍ର ସମେତ ବାୟୁ ପ୍ରତିରକ୍ଷା ପ୍ରଣାଳୀ କିପରି ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ସହରଗୁଡ଼ିକୁ ପାକିସ୍ତାନୀ ମିସାଇଲ ଓ ଡ୍ରୋନ୍ ଆକ୍ରମଣରୁ ସୁରକ୍ଷା ଦେଇଥିଲା, ତାହାର ଏକ ଡେମୋ ପ୍ରଦର୍ଶନ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।